ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/10/2021। ମଧୁର ସନ୍ତାନମାନେ, ଡେରିରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କର, ତେବେ ବହୁତ ଆଗକୁ ଯାଇପାରିବ। ଅନ୍ୟମାନଙ୍କ ଚିନ୍ତା ଛାଡ଼ି ନିଜ ପୁରୁଷାର୍ଥରେ ଲାଗିଯାଅ। ପ୍ରଶ୍ନ, କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ଅଟେ, ଯାହାକି ଅନ୍ୟ କୌଣସି ମନୁଷ୍ୟର ହୋଇପାରିବ ନାହିଁ? ଉତ୍ତର, ମନୁଷ୍ୟକୁ ଦେବତା କରିବା, ତାଙ୍କୁ ଶାନ୍ତିଧାମ ସୁଖଧାମର ମାଲିକ କରିଦେବା, ଏହି କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ହିଁ ଅଟେ। ଏହାକୁ କେହି ମନୁଷ୍ୟ କରିପାରିବେ ନାହିଁ। ତୁମକୁ ନିଶ୍ଚୟ ରହିଛି ଯେ ସଙ୍ଗମ ଯୁଗରେ ହିଁ ଆମେ ଭଗବାନ ଉବାଚ ଶୁଣୁଛୁ। ଏବେ ସ୍ୱୟଂ ଭଗବାନ କଳ୍ପ ପୂର୍ବ ଭଳି ରାଜଯୋଗ ଶିଖାଉଛନ୍ତି। ଓମ୍ ଶାନ୍ତି। ରୁହାନି ବେହଦର ବାବା ବେହଦର ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି, ଏହି ଗୋଟିଏ ଗୋଟିଏ ଅକ୍ଷର ବା ଜ୍ଞାନ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ବାବା ବୁଝାଉଛନ୍ତି, ପରମାତ୍ମାକୁ ରୂପ ବସନ୍ତ ବି କହୁଛନ୍ତି। ତାଙ୍କର ରୂପ ମଧ୍ୟ ଅଛି, ନାମ ଶିବ ବାବା ଅଟେ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି, ଯେଉଁ ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ଏହା ଜ୍ଞାନ ଧନ ବି ଅଟେ, ପାଠପଢ଼ା ବି ଅଟେ। ଏହି ଜ୍ଞାନ ଦେଉଛନ୍ତି ଆଧ୍ୟାତ୍ମିକ ପିତା। ଆତ୍ମାକୁ କୁହାଯାଉଛି ଆଧ୍ୟାତ୍ମିକ ସନ୍ତାନ। ଭକ୍ତି ମାର୍ଗରେ ଆମ୍ଭେମାନେ ଆତ୍ମାମାନେ କେତେ ଘୁରି ବୁଲୁଛନ୍ତି ବାବାଙ୍କ ସହିତ ମିଶିବା ପାଇଁ, ବାବାଙ୍କୁ ଖୋଜୁଛନ୍ତି। ଜାଣୁଛନ୍ତି ମଧ୍ୟ ଭଗବାନ ଏକମାତ୍ର ଶିବ ଅଟନ୍ତି, ତଥାପି ମଧ୍ୟ ଧକ୍କା ଖାଉଛନ୍ତି। ବାବା ଆସି ବୁଝାଉଛନ୍ତି ଯେ ରୁହାନି ପିଲାମାନେ, ତୁମେମାନେ ତ ଅବିନାଶୀ ଅଟ, ପରମଧାମର ବାସିନ୍ଦା ଅଟ, ଯେଉଁଠାରୁ ପୁଣି ଏଠାରୁ ଏଠାକୁ ଆସୁଛ ଅଭିନୟ କରିବା ପାଇଁ। ତୁମେମାନେ ଦୂରଦେଶର ବାସିନ୍ଦା ଅଟ। ଏହା ଡ୍ରାମା ଅଟେ। ଏହାର ନାମ ହେଉଛି ହାର ଜିତର ଖେଳ। ଏହା ସୁଖ ଦୁଃଖର ଖେଳ। ବାବା ବୁଝାଉଛନ୍ତି ଯେ ମୁଁ ଏବଂ ତୁମେମାନେ ସମସ୍ତେ ଶାନ୍ତିଧାମର ନିବାସୀ ଅଟ। ତାଙ୍କୁ ନିର୍ବାଣ ଧାମ ମଧ୍ୟ କହୁଛନ୍ତି। ପ୍ରଥମେ ତ ଏହି ନିଶ୍ଚୟ କରିବାକୁ ହେବ ଯେ ଆମେ ସେଠାକାର ବାସିନ୍ଦା ଅଟୁ। ମୋ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଆତ୍ମା ବିନ୍ଦୁରେ ସାରା ଅବିନାଶୀ ପାଠ ଭରି ହୋଇ ରହିଛି। ବାବା ତୁମମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ତୁମେ ଦୁନିଆବାଲା ମନୁଷ୍ୟମାନଙ୍କର ଚିନ୍ତା କରୁଛ। ତୁମମାନଙ୍କର ନିଶ୍ଚୟ ଅଛି ଯେ ଭଗବାନ ଉବାଚ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ, ପୁଣି ଆଉ କେବେ ହେବ ନାହିଁ। କେହି ବି ମନୁଷ୍ୟକୁ ଦେବତା କରିପାରିବେ ନାହିଁ, ଶାନ୍ତିଧାମ ସୁଖଧାମର ମାଲିକ କରିପାରିବେ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ବାବା ଏହା କହିଥିଲେ। ଏବେ ଯିଏ ରାଷ୍ଟ୍ରପତି ହୋଇଛନ୍ତି, 5000 ବର୍ଷ ପରେ ପୁଣି ସିଏ ହିଁ ହେବେ। ସାରା ଦୁନିଆରେ ଯେଉଁ ଦୃଶ୍ୟ ରହିଛି, 5000 ବର୍ଷ ପରେ ପୁଣି ତାର ପୁନରାବୃତ୍ତି ହେବ। ବୁଢ଼ୀମାନେ ଏତେ ସବୁ ଧାରଣ କରିପାରିବେ ନାହିଁ। ତେବେ ସେମାନଙ୍କୁ କୁହାଯାଉଛି, କେବଳ ତିନିଟି କଥା ମନେ ରଖ। ଆମେ ଆତ୍ମା ଶାନ୍ତିଧାମ ନିବାସୀ ଅଟୁ, ସୁଖଧାମକୁ ରୁ ଆସୁଛୁ। ପୁଣି ଅଧାକଳ୍ପ ପରେ ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତେବେ ବିକାରୀ ହୋଇଯାଉଛୁ। ଏହାକୁ କୁହାଯାଉଛି ଦୁଃଖଧାମ। ଯେତେବେଳେ ଦୁଃଖଧାମ ପୁରା ହେଉଛି, ସେତେବେଳେ ବାବା କହୁଛନ୍ତି, ମୋତେ ୟାଦ କର। ମୋତେ ଆସିବାକୁ ପଡ଼ୁଛି ତୁମମାନଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ଏବେ ଯେଉଁମାନେ ଆସି ବାବାଙ୍କର ହୋଇଛନ୍ତି, ସେହିମାନେ ହିଁ ବର୍ଷା ପାଇବେ। ଏହା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। କୋଟି କୋଟି ମନୁଷ୍ୟ ଆସି କିଛି ନା କିଛି ବାବାଙ୍କଠାରୁ ଶୁଣିବେ, ବୁଝିବେ, ସେମାନଙ୍କର ବୃଦ୍ଧି ହୋଇ ଚାଲିବ। ସବୁଆଡ଼େ ତୁମମାନଙ୍କୁ ଯାଇ ବୁଝାଇବାକୁ ହେବ। ଖବରକାଗଜ ଦ୍ୱାରା ମଧ୍ୟ ବହୁତ ଶୁଣିବେ। ପାକିସ୍ତାନରେ ବି ଖବରକାଗଜ ଦ୍ୱାରା ପଢ଼ିବେ। ସେଠାରେ ବସି ମଧ୍ୟ ଏହି ଜ୍ଞାନ ଶୁଣିବେ। ଗୀତାର ପ୍ରଚାର ସାରା ଦୁନିଆରେ ବହୁତ ରହିଛି। ବାବା କହୁଛନ୍ତି, ମୋତେ ୟାଦ କର ଏବଂ ବର୍ଷାକୁ ୟାଦ କର। ଏହି ଲେଖା ଖବରକାଗଜରେ ପଢ଼ିବେ। ଏଥିପାଇଁ ବି ବହୁତ ଆସି ବ୍ରାହ୍ମଣ ହେବେ। ଯଦି ଯେଉଁମାନଙ୍କର ବର୍ଷା ନେବାର ଥିବ, ତେବେ ସେ ନିଶ୍ଚିତ ଆସିବେ। ଏବେ ଆଉ କମ୍ ସମୟ ଅଛି, ବୃଦ୍ଧି ହୋଇ ଚାଲିବ।
ଯଦି ଡେରିରେ ଆସିବେ ତେବେ ପୁଣି ତୀବ୍ର ପୁରୁଷାର୍ଥ କରିବାକୁ ପଡ଼ିବ। କଳ୍ପ ପୂର୍ବରୁ ଯେଉଁମାନେ ସ୍ୱର୍ଗବାସୀ ହୋଇଥିଲେ ସେମାନେ ଏବେ ମଧ୍ୟ ନିଶ୍ଚିତ ହେବେ। ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ଶାନ୍ତିଧାମ ବାଲା ଶାନ୍ତିଧାମକୁ ଯିବେ, ପୁଣି ନିଜ ନିଜର ସମୟରେ ଅଭିନୟ କରିବାକୁ ଆସିବେ। ଏବେ ବାବା କହୁଛନ୍ତି, ପିଲାମାନେ ମୋତେ ୟାଦ କର, ତେବେ ତୁମେମାନେ ଘରେ ପହଞ୍ଚିଯିବ। ସନ୍ନ୍ୟାସୀମାନେ ମୁକ୍ତି ପାଇବା ପାଇଁ ମୁଣ୍ଡ ପିଟୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ସେହି କଥା କହୁଛନ୍ତି। ମୁକ୍ତି ହିଁ ଠିକ୍ ଅଟେ। ଏଠାକାର ସୁଖ ତ କାକବିଷ୍ଠା ସମାନ ଅଟେ। ଶାସ୍ତ୍ରଗୁଡ଼ିକରେ ଲେଖିଦେଇଛନ୍ତି ଯେ ସତ୍ୟଯୁଗରେ ମଧ୍ୟ ଦୁଃଖର କଥା ଥିଲା, କିଛି ହେଲେ ବି ବୁଝୁନାହାନ୍ତି। କହୁଛନ୍ତି ପରମାତ୍ମାଙ୍କୁ ଆସିବାକୁ ହେବ। ପତିତ ପାବନ ପରମାତ୍ମା ଆସ, ଆସି ଆମକୁ ରାସ୍ତା ବତାଅ। ଅନ୍ୟପଟେ କହୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ। ଗଙ୍ଗା ସ୍ନାନ, ଯଜ୍ଞ, ତପ, ଯାତ୍ରା କରିବା ଏସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା ଅଟେ। ଯେବେ ପରମାତ୍ମାଙ୍କୁ ଡାକୁଛ ତେବେ ପୁଣି ଧକ୍କା କାହିଁକି ଖାଉଛ? ଏସବୁ ଭକ୍ତି ମାର୍ଗରେ ନିର୍ଦ୍ଧାରିତ ହୋଇ ରହିଛି। ମନୁଷ୍ୟମାନଙ୍କୁ ଯାହା ଆସୁଛି ତାହା କହିଦେଉଛନ୍ତି। କେତେ ପରିଶ୍ରମ କରୁଛନ୍ତି ପରମାତ୍ମାଙ୍କ ସହିତ ମିଶିବା ପାଇଁ। ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତମାନେ ଯିବେ ନା ଭଗବାନଙ୍କୁ ଏଠାକୁ ଆସିବାକୁ ପଡ଼ିବ? ପତିତ ଆତ୍ମା ତ ସେଠାକୁ ଯାଇପାରିବେ ନାହିଁ। ତେଣୁ ବାବା ଆସିଛନ୍ତି ନେଇଯିବା ପାଇଁ। ସବୁ ଆତ୍ମାମାନଙ୍କର ପଣ୍ଡା ଜଣେ ହିଁ ଅଟନ୍ତି। ତୁମେମାନେ ମଧ୍ୟ ପବିତ୍ର ହୋଇ ତାଙ୍କ ପଛରେ ଚାଲିଯିବ। ସାଜନ ତୁମମାନଙ୍କୁ ଜ୍ଞାନ ରତ୍ନ ଦ୍ୱାରା ଶୃଙ୍ଗାର କରୁଛନ୍ତି, ମହାରାଜା ମହାରାଣୀ କରୁଛନ୍ତି। ବାକି କୃଷ୍ଣଙ୍କ ପାଇଁ ଦେଖାଉଛନ୍ତି ଅମୁକକୁ ହରଣ କରିନେଲେ, ପାଟରାଣୀ କରିଦେଲେ। ଏହି କଥା ଠିକ୍ ଲାଗୁନାହିଁ। ତୁମେମାନେ ଜାଣିଛ ଆମେ ସ୍ୱର୍ଗର ମହାରାଣୀ ହେବୁ। ତୁମେମାନେ ହିଁ ସ୍ୱର୍ଗବାସୀ ଥିଲ, ଏବେ ବାବା ପୁଣି ଥରେ ସ୍ୱର୍ଗବାସୀ କରିବାକୁ ଆସିଛନ୍ତି। ଏହା 84 ଜନ୍ମର କଥା। 84 ଲକ୍ଷ ଜନ୍ମ କେହି ମନେ ରଖିପାରିବେ ନାହିଁ। ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି, ତ୍ରେତାକୁ କମ୍ କହୁଛନ୍ତି। ଏପରି ତ କୌଣସି ହିସାବ ନାହିଁ। ବାବା କେତେ ସହଜ କରି କହୁଛନ୍ତି ଯେ କେବଳ ଦୁଇଟି କଥା ମନେ ପକାଇବାକୁ ହେବ, ଅଲଫ ଏବଂ ବେ। ତେବେ ତୁମେମାନେ ପବିତ୍ର ମଧ୍ୟ ହେବ, ଉଡ଼ି ମଧ୍ୟ ପାରିବ ଏବଂ ଉଚ୍ଚ ପଦ ପାଇବ। ତେଣୁ ଏହି ଚିନ୍ତା ରଖିବା ଦରକାର ଯେ ଯେପରି ବି ହେଉ ବାବାଙ୍କୁ ୟାଦ କରିବାକୁ ହେବ। ମାୟାର ତୁଫାନ ମଧ୍ୟ ଆସିବ, କିନ୍ତୁ ତୁମେ ହାରିଯାଅ ନାହିଁ। ଯଦି କେହି କ୍ରୋଧ କରୁଛନ୍ତି କିନ୍ତୁ ତୁମେ କିଛି କୁହ ନାହିଁ। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ମୁଖରେ ତାବିଜ ପକାଇ ଦିଅ, ତେବେ ସେମାନେ କହି କହି ଚୁପ୍ ହୋଇଯିବେ। ବାବା ମଧ୍ୟ କହୁଛନ୍ତି ଯଦି କେହି କ୍ରୋଧରେ କଥା ହେଉଛନ୍ତି ତେବେ ତୁମେ ଶାନ୍ତ ହୋଇ ଦେଖ। ଯେକୌଣସି ଅବସ୍ଥାରେ ତୁମକୁ ଶିବ ବାବାଙ୍କୁ ୟାଦ କରିବାକୁ ହେବ। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ବର୍ଷା ମନେ ପଡ଼ିବ। ତୁମମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି ଯେ ଆମେ 21 ଜନ୍ମ ପାଇଁ ସ୍ୱର୍ଗର ପରି ହେବୁ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ତୁମେମାନେ 50-60 ଜନ୍ମ ସୁଖ ଭୋଗୁଛ। ସୁଖର ହିସାବ ଅଧିକ ରହିଛି। ଯଦି ସୁଖ ଦୁଃଖ ସମାନ ସମାନ ହେବ ତେବେ ଫାଇଦା ହିଁ କ'ଣ ହେବ? ସେଠାରେ ତୁମ ପାଖରେ ଧନ ମଧ୍ୟ ବହୁତ ରହିବ। କିଛି ବର୍ଷ ପୂର୍ବରୁ ଏଠାରେ ବି ଶସ୍ୟ ବହୁତ ଶସ୍ତା ଥିଲା। ରାଜାମାନଙ୍କର ରାଜସ୍ୱ ଥିଲା। ବାବା ତ 10 ଅଣା ପଇସାରେ 1 ମହଣ ଅର୍ଥାତ୍ 40 କିଲୋ ବାଜରା ବିକ୍ରି କରିଛନ୍ତି। ତେବେ ତା ପୂର୍ବରୁ କେତେ ଶସ୍ତା ହୋଇଥିବ। ସେଠାରେ କମ୍ ମନୁଷ୍ୟ ଥିବେ, ଅନ୍ନର ଚିନ୍ତା ନଥିବ। ଏହି କଥା ତ ତୁମର ମନେ ରହିବା ଦରକାର ଯେ ପ୍ରଥମେ ଆମେ ଘରକୁ ଯିବୁ, ପୁଣି ନୂଆ ଦୁନିଆକୁ ଆସି ଅଭିନୟ କରିବୁ। ସେଠାରେ ଆମର ଶରୀର ମଧ୍ୟ ସତୋ ପ୍ରଧାନ ତତ୍ତ୍ୱ ଦ୍ୱାରା ତିଆରି ହେବ। ଏବେ ପାଞ୍ଚ ତତ୍ତ୍ୱ ବିଲକୁଲ ହିଁ ତମ ପ୍ରଧାନ ପତିତ ହୋଇଯାଇଛନ୍ତି। ଆତ୍ମା ଏବଂ ଶରୀର ଉଭୟ ହିଁ ପତିତ ଅଟେ। ସେଠାରେ ଶରୀର ଭୋଗୀ ହେବ ନାହିଁ। ଏସବୁ ବୁଝିବାର କଥା ଅଟେ। ପିଲାମାନଙ୍କୁ ଏଠାରେ ଭଲ ଭାବରେ ବୁଝାଉଛନ୍ତି, ପୁଣି ଘରକୁ ଗଲେ ଭୁଲି ଯାଉଛନ୍ତି।
ଏଠାରେ ଜ୍ଞାନରୂପୀ ବାଦଲ ଭରି କେତେ ଖୁସି ହେଉଛନ୍ତି। ବାହାରକୁ ଯିବା ଦ୍ୱାରା ଭୁଲି ଯାଉଛନ୍ତି। ପ୍ରଥମେ ପ୍ରଥମେ ବହୁତ ରାସ କରୁଥିଲେ, ପୁଣି ସେସବୁ ବନ୍ଦ କରିଦିଆଗଲା। ମନୁଷ୍ୟମାନେ ଭାବୁଛନ୍ତି ଏସବୁ ଯାଦୁ ଅଟେ। ଭକ୍ତିରେ ଯେତେବେଳେ ନବଧା ଭକ୍ତି କରିଥାନ୍ତି, ତେବେ ମୁସ୍କିଲରେ ସାକ୍ଷାତକାର ହୋଇଥାଏ। ଏଠାରେ ଭକ୍ତିର ତ କଥା ହିଁ ନାହିଁ। ବସୁ ବସୁ ସାକ୍ଷାତକାର ଚାଲିଯାଉଥିଲେ, ସେଥିପାଇଁ ଏହାକୁ ଯାଦୁ ବୋଲି ଭାବୁଥିଲେ। ଆଜିକାଲି ଦୁନିଆରେ କେତେ ଭଗବାନ ହୋଇଯାଉଛନ୍ତି, ନାମ ରଖୁଛନ୍ତି ସୀତାରାମ, ରାଧାକୃଷ୍ଣ ଆଦି। କେଉଁଠି ସେଇ ସ୍ୱର୍ଗର ମାଲିକ, କେଉଁଠି ଏହି ନର୍କବାସୀମାନେ? ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। ସିଡ଼ିର ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସିଡ଼ିର ଚିତ୍ର ପିଲାମାନେ ନିଜର ବିଚାର ସାଗର ମନ୍ଥନ କରି ତିଆରି କରିଛନ୍ତି। ବାବା ଦେଖି ଖୁସି ହୋଇଥିଲେ। ସିଡ଼ିର ଚିତ୍ରରେ ସବୁ କଥା ଆସିଯାଉଛି। ଦ୍ୱାପରରୁ ବିକାରୀ ରାଜ୍ୟମାନେ କିପରି ଭକ୍ତି କରି କରି ତଳକୁ ଖସି ଆସିଛନ୍ତି। ଏବେ ତ ରାଜାମାନଙ୍କର କୌଣସି ମୁକୁଟ ନାହିଁ। ଚିତ୍ର ଉପରେ ବୁଝାଇବା ବହୁତ ସହଜ ହୋଇଥାଏ। 84 ଜନ୍ମଗୁଡ଼ିକରେ କିପରି ପତନରେ କଳା ହୋଇଥାଏ, ପୁଣି ଉତ୍ଥାନ କଳା କିପରି ହୋଇଥାଏ। ଗାୟନ ମଧ୍ୟ କରିଥାନ୍ତି, ଚଢ଼ତି କଲା ତେରେ ଭାନି ସର୍ବକା ଭଲା। ଭାରତର ଉତ୍ଥାନ ହେଲେ ସାରା ବିଶ୍ୱର କଲ୍ୟାଣ ହୋଇଯାଏ। ବାବା ଆସି ସମସ୍ତଙ୍କୁ ସୁଖ ଦେଉଛନ୍ତି। ସମସ୍ତେ ଡାକୁଛନ୍ତି ଯେ ହେ ବାବା, ଆମର ଦୁଃଖ ହରଣ କର, ସୁଖ ଦିଅ। କିନ୍ତୁ କିପରି ଦୁଃଖ ହରଣ କରିଥାନ୍ତି, ସୁଖ କିପରି ମିଳିଥାଏ, ଏକଥା କାହାକୁ ଜଣା ନାହିଁ। ଆଜିକାଲି ମନୁଷ୍ୟମାନେ ଗୀତା କଣ୍ଠସ୍ଥ କରି ଶୁଣାଉଛନ୍ତି, ସଂକ୍ଷିପ୍ତରେ ଅର୍ଥ ବୁଝାଇ ଦେଉଛନ୍ତି। ସେମାନେ ସଂସ୍କୃତରେ ଶ୍ଲୋକ କଣ୍ଠସ୍ଥ କରି ଶୁଣାଉଛନ୍ତି, ତେବେ କହିଦେଉଛନ୍ତି ଏହି ମହାତ୍ମା ବହୁତ ଭଲ ଅଟନ୍ତି। ଲକ୍ଷ ଲକ୍ଷ ମନୁଷ୍ୟମାନେ ଯାଇ ତାଙ୍କର ପାଦ ତଳେ ପଡ଼ିଥାନ୍ତି। ଲୌକିକ ପାଠପଢ଼ାରେ ତ 15-20 ବର୍ଷ ଲାଗିଯାଇଥାଏ। ଯଦି ଏଠାରେ କେହି ବୁଦ୍ଧିମାନ ହୋଇଥିବେ, ତେବେ ତୁରନ୍ତ କଣ୍ଠସ୍ଥ କରି ଶୁଣାଇବେ, ତେବେ ବହୁତ ଢେର ପଇସା ଏକତ୍ର ହୋଇଯିବ। ଏସବୁ ରୋଜଗାର କରିବାର ରାସ୍ତା ଅଟେ। ଯେବେ କେହି ଦେବାଳିଆ ହୋଇଯାଇଥାଏ, ତେବେ ମଧ୍ୟ ଯାଇ ସନ୍ନ୍ୟାସ ଧାରଣ କରିଥାଏ। ତେବେ ତାଙ୍କର ସବୁ ଚିନ୍ତାଗୁଡ଼ିକ ଦୂର ହୋଇଯାଇଥାଏ। ପୁଣି ସେମାନେ କିଛି ନା କିଛି ମନ୍ତ୍ରତନ୍ତ୍ର ମନେ ରଖିଦେଇଥାନ୍ତି। ଏହିପରି ଘୁରି ବୁଲିଥାନ୍ତି। ଟ୍ରେନରେ ମଧ୍ୟ ଘୁରି ବୁଲନ୍ତି। ଏଠାରେ ତ ବାବା କହୁଛନ୍ତି ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କର। ବାବା ଏବଂ ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ରହିଥାନ୍ତି। ସେଠାରୁ ସାକାରୀ ଦୁନିଆକୁ ଆସୁଛନ୍ତି ଅଭିନୟ କରିବା ପାଇଁ। ଏବେ ନାଟକ ପୁରା ହେବାର ଅଛି। ତୁମେମାନେ ତମୋପ୍ରଧାନ ହୋଇଥିବା କାରଣରୁ ଘରକୁ ଫେରିଯାଇପାରିବ ନାହିଁ। ଏବେ ବାବା ଆସିଛନ୍ତି ତୁମକୁ ସତୋପ୍ରଧାନ କରିବା ପାଇଁ। ସମସ୍ତେ ନିଜର ଘରକୁ ଯିବେ। ବାକି ସ୍ୱର୍ଗରେ କେବଳ ଦେବୀ ଦେବତାମାନଙ୍କର ରାଜ୍ୟ ହେବ। ଶାନ୍ତିଧାମ, ସୁଖଧାମ, ଦୁଃଖଧାମ କେବେ କେବେ ଥିଲା, ଏକଥା ମଧ୍ୟ କାହାରି ବୁଦ୍ଧିରେ ଆସିବ ନାହିଁ। କାହିଁକି ନା ଘୋର ଅନ୍ଧକାରରେ ଅଛନ୍ତି। ଭାବୁଛନ୍ତି କଳିଯୁଗର ଅନ୍ତ ଆହୁରି ଏତେ ହଜାର ବର୍ଷ ପରେ ହେବ। ଏହାର କୌଣସି ହିସାବ ହିଁ ନାହିଁ। ମନୁଷ୍ୟମାନେ ବଢ଼ି ଚାଲିଛନ୍ତି, ଅନ୍ନ ମିଳୁନାହିଁ। ଯଦି 40,000 ବର୍ଷ ଆହୁରି ଚାଲିବ, ତେବେ ଜଣା ନାହିଁ କ'ଣ ହୋଇଯିବ। ଯାହା କହୁଛନ୍ତି ତାହା ବିଲକୁଲ ମିଛ। ଏଠାରେ ସତ୍ୟ ଟିକିଏ ବି ନାହିଁ। ଏବେ ବାବା ଶିଖାଉଛନ୍ତି ରାବଣ ଉପରେ କିପରି ନିଜର ବିଜୟ ପାଇବାକୁ ହେବ। ରାବଣ ଉପରେ ବିଜୟ ତୁମେ ହିଁ ପାଉଛ, ସାରା ଦୁନିଆକୁ ରାବଣଠାରୁ ମୁକ୍ତ କରିଦେଉଛ। ଏହା ତୁମର ଶକ୍ତି ସେନା ଅଟେ। ତୁମେମାନେ ଭାରତକୁ ସ୍ୱର୍ଗ କରୁଛ। କେତେ ଭଲ ଭଲ କଥା ବୁଝାଉଛନ୍ତି। ତେଣୁ ତୁମେ ବାବା ଏବଂ ବର୍ଷାକୁ ୟାଦ କରି କେତେ ଖୁସିରେ ରହିବା ଦରକାର। ଜ୍ଞାନ ମାର୍ଗରେ ବହୁତ ଖୁସି ରହିଥାଏ। ଏବେ ବାବା ଆସିଛନ୍ତି, ଏବେ ଆମେମାନେ ଏହି ପୁରୁଣା ଦୁନିଆକୁ ଗଲୁ କି ଗଲୁ।
ଏବେ ଆମେମାନେ ଏହି ପୁରୁଣା ଦୁନିଆରୁ ଗଲୁ କି ଗଲୁ। ଆମେ ବାବାଙ୍କୁ ୟାଦ କରିବା ଦ୍ୱାରା ସତୋପ୍ରଧାନ ହେବା, ନଚେତ୍ ଦଣ୍ଡଭୋଗ କରିବାକୁ ପଡ଼ିବ। ପୁଣି ରୁଟି ଟୁକୁଡ଼ାଟିଏ ମିଳିବ। ଏଥିରେ ଫାଇଦା କ'ଣ ଅଛି? ଯେତେ ଦୂର ସମ୍ଭବ ନିଜର ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତରେ ଚାଲିବାକୁ ପଡ଼ିବ। ପାଦେ ପାଦେ ବାବାଙ୍କଠାରୁ ରାୟ ନେବାକୁ ହେବ। କେହି କେହି କହୁଛନ୍ତି ବାବା ବ୍ୟବସାୟରେ ମିଛ କହିବାକୁ ପଡ଼ୁଛି। ବାବା କହୁଛନ୍ତି ବ୍ୟବସାୟରେ ତ ନିଶ୍ଚିତ ମିଛ ଥାଏ। ତୁମେ ବାବାଙ୍କୁ ୟାଦ କର, ଏହିପରି ନୁହେଁ ଯେ ବିକାରଗ୍ରସ୍ତ ହୋଇ ପୁଣି କହିବ ଯେ ମୁଁ ବାବାଙ୍କ ୟାଦରେ ଥିଲି। ନା, ଯଦି ବିକାରଗ୍ରସ୍ତ ହେଲ ତେବେ ମରିଲ ବୋଲି ଜାଣ। ଏହା ତ ବାବାଙ୍କ ସାଥିରେ ପ୍ରତିଜ୍ଞା କରିଛ ନା। ପବିତ୍ରତା ପାଇଁ ହିଁ ରାକ୍ଷୀ ବନ୍ଧାଯାଇଥାଏ। କ୍ରୋଧ ପାଇଁ କେବେ ରାକ୍ଷୀ ବନ୍ଧାଯାଇ ନଥାଏ। ରାକ୍ଷୀ ବନ୍ଧନର ଅର୍ଥ ହେଉଛି ବିକାରଗ୍ରସ୍ତ ହେବ ନାହିଁ। ମନୁଷ୍ୟମାନେ କହୁଛନ୍ତି ପତିତ ପାବନ ଆସ। ପିଲାମାନଙ୍କ ଭିତରେ ବହୁତ ଖୁସି ରହିବା ଦରକାର। ବାବା ଆମକୁ ପାଠ ପଢ଼ାଉଛନ୍ତି, ପୁଣି ବାବା ସାଥିରେ ଘରକୁ ନେଇଯିବେ। ସେଠାକୁ ଆମେ ସ୍ୱର୍ଗକୁ ଚାଲିଯିବା। ଯେବେ ତୁମ ଦୂର ସମ୍ଭବ, ଯେତେ ଦୂର ସମ୍ଭବ ସକାଳୁ ଉଠି ବାବାଙ୍କୁ ୟାଦ କରିବାକୁ ହେବ। ୟାଦ କରିବା ଅର୍ଥାତ୍ ରୋଜଗାର କରିବା। ଏଥିରେ ଆଶୀର୍ବାଦ କ'ଣ କରିବ? ଏହିପରି କହିବ ନାହିଁ ଯେ ଆପଣ ଆଶୀର୍ବାଦ କରନ୍ତୁ ତେବେ ଆମେ ୟାଦ କରିବୁ। ଯଦି ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ ତେବେ ସମସ୍ତେ ସ୍ୱର୍ଗକୁ ଚାଲିଯିବେ। ଏଠାରେ ତ ପରିଶ୍ରମ କରିବାକୁ ହେବ। ଯେତେ ଦୂର ସମ୍ଭବ ୟାଦ କରିବାକୁ ହେବ। ବାବା ଅର୍ଥାତ୍ ବର୍ଷା। ଯେତେ ୟାଦ କରିବ ସେତେ ରାଜତ୍ୱ ମିଳିବ। ୟାଦ କରିବାରେ ବହୁତ ଫାଇଦା ଅଛି। ଏହା ବହୁତ ଶସ୍ତା ସଉଦା ଅଟେ। ଏହିପରି ଶସ୍ତା ସଉଦା ଆଉ କେହି ଦେଇପାରିବେ ନାହିଁ। ଏହାକୁ ମଧ୍ୟ ବିରଳ ବା କ୍ୱଚିତ କେହି ନେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେତେବେଳେ କେହି କ୍ରୋଧ କରୁଛି ସେତେବେଳେ ତୁମକୁ ବହୁତ ବହୁତ ଶାନ୍ତ ସ୍ଥିତିରେ ରହିବାର ଅଛି। କ୍ରୋଧୀ ସାଥିରେ କ୍ରୋଧୀ ହୋଇଯିବାର ନାହିଁ। ମାୟାର କୌଣସି ପ୍ରକାରର ତୋଫାନରେ ହାରିଯିବାର ନାହିଁ। 2 ନମ୍ବର, ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ପାଇଁ ରୋଜଗାର ଜମା କରିବାକୁ ହେବ। ପବିତ୍ରତାର ମଜବୁତ ରାକ୍ଷୀ ବାନ୍ଧିବାକୁ ହେବ, ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା କରିବାକୁ ହେବ। ବରଦାନ, ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ କମଳ ଆସନ ଉପରେ ବିରାଜମାନ ରହୁଥିବା ସହଜ ଯୋଗୀ ବା ନିରନ୍ତର ଯୋଗୀ ହୁଅ। ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରହିବା ପାଇଁ କମଳ ପୁଷ୍ପର ଆସନ ଉପରେ ସର୍ବଦା ବିରାଜମାନ ରୁହ। କିନ୍ତୁ କମଳ ଆସନ ଉପରେ ସେହିମାନେ ସ୍ଥିତ ରହିପାରିବେ ଯେଉଁମାନେ ବହୁତ ହାଲକା ହୋଇଥିବେ, କୌଣସି ପ୍ରକାରର ବୋଝ ବା ବନ୍ଧନ ନଥିବ। ମନର ସଂକଳ୍ପ ଗୁଡ଼ିକର ବୋଝ, ସଂସ୍କାରର ବୋଝ, ଦୁନିଆର ବିନାଶୀ ବସ୍ତୁଗୁଡ଼ିକ ପ୍ରତି ଆକର୍ଷଣର ବୋଝ, ଲୌକିକ ସମ୍ବନ୍ଧୀମାନଙ୍କ ପ୍ରତି ସ୍ନେହ ମମତାର ବୋଝ, ଯେତେବେଳେ ଏହିସବୁ ବୋଝଗୁଡ଼ିକ ସମାପ୍ତ ହୋଇଯିବ ସେତେବେଳେ ହିଁ କମଳ ଆସନ ଉପରେ ବିରାଜମାନ ରହୁଥିବା ନିରନ୍ତର ଯୋଗୀ ହୋଇପାରିବ। ସ୍ଲୋଗାନ, ସହନଶୀଳତାର ଗୁଣକୁ ଧାରଣ କରିନିଅ, ତେବେ ଅସତ୍ୟତାର ସାହାରା ନେବାକୁ ପଡ଼ିବ ନାହିଁ। ଓମ୍ ଶାନ୍ତି।